ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କର୍କଟ ରାଶି ଜୁଲାଇ 22ରୁ 30, ଏହି 8 ଦିନ କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କୁ ନା କୌଣସି ବରଦାନ ଠାରୁ କମ୍ ନୁହେଁ। କାହିଁକି ଏହି ସମୟରେ ଗ୍ରହମାନଙ୍କର ଏପରି ଏକ ମହାସଂଯୋଗ ଘଟୁଛି, ଯାହା ଆପଣଙ୍କର ଭାଗ୍ୟର ଦ୍ୱାର ଖୋଲିବାକୁ ଯାଉଛି। ଯଦି ଆପଣ ଦୀର୍ଘ ଦିନରୁ ଆର୍ଥିକ ଅନଟନ, ଲୋନ୍ ଭାର କିମ୍ବା ରୋଜଗାରରେ ସମସ୍ୟା ଦେଇ ଗତି କରୁଥିଲେ, ତେବେ ଏଇ ଯେଉଁ 8 ଦିନ ସମସ୍ତ ସମସ୍ୟାର ସମାଧାନ ହେବାକୁ ଲାଗିବ। କାରଣ କିଛି ଗ୍ରହଗୋଚର ସ୍ଥିତି ଶୁଭ ଫଳ ଯୋଗୁଁ ଆପଣଙ୍କର କାମ ଗୁଡ଼ାକ ବନିବାକୁ ଲାଗିବ। ଏହା ଚନ୍ଦ୍ରଗଣନା ଉପରେ ଆଧାରିତ ଫ୍ରେଣ୍ଡସ୍। ଏବଂ ତା ସହ କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ବଡ଼ ଲାଭ ମିଳିବ, କେଉଁ ସାବଧାନ ଅବଲମ୍ବନ କରିବାକୁ ହେବ ଏବଂ ଆହୁରି ମଜବୁତ କରିବାକୁ, ଭାଗ୍ୟକୁ ମଜବୁତ କରିବା ପାଇଁ କ'ଣ ପ୍ରତିକାର କରିବା ଆବଶ୍ୟକ। ଦେଖନ୍ତୁ, କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର ମନ, ଭାବନା ଏବଂ ସୁଖର ପ୍ରତୀକ। କେବଳ ସେ ଆପଣଙ୍କର ରାଶିର ଅଧିପତି ନୁହେଁ, 12ଟି ରାଶି ପାଇଁ ଚନ୍ଦ୍ର ଗଣନା ଅନୁସାରେ ହିଁ ଭାଗ୍ୟ କେମିତି ରହିବ, ଆସନ୍ତା ସମୟ କେମିତି ରହିବ, ତାଙ୍କ ଭବିଷ୍ୟତ ବିଷୟରେ ଜାଣିବାକୁ ପାଇଥାଉ। ତେଣୁ ଆପଣଙ୍କ ରାଶିର ଅଧିପତି ଚନ୍ଦ୍ର ବହୁତ ହିଁ ଶକ୍ତିଶାଳୀ ଅଟନ୍ତି। 22 ଜୁଲାଇରୁ 30 ଜୁଲାଇ ମଧ୍ୟରେ ଚନ୍ଦ୍ର ଗ୍ରହ ନିଜର ଶୁଭ ସ୍ଥିତି ରହି କର୍କଟ ରାଶି ଉପରେ କୃପା ବର୍ଷେଇବେ। ଧନ ଏବଂ ଭାଗ୍ୟର ଦେବତା ବୃହସ୍ପତି ଏବେ ବାଣିଜ୍ୟର ଦେବତା ବୁଧଙ୍କର ଶୁଭ ଦୃଷ୍ଟି ମଧ୍ୟ ଆପଣଙ୍କ ରାଶି ଉପରେ ରହୁଛି। ଗ୍ରହମାନଙ୍କର ଏହି ମହାସଂଯୋଗ ଦ୍ୱାରା କର୍କଟ ରାଶିର କୁଣ୍ଡଳୀରେ ଲକ୍ଷ୍ମୀ ରାଜଯୋଗ ଏବଂ ଧନଯୋଗ ସୃଷ୍ଟି ହେଉଛି। ଏହା ବ୍ୟତୀତ ବୁଧଙ୍କ ପ୍ରଭାବରୁ ବୃତ୍ତିଗତ ଜୀବନରେ ଏକ ନୂଆ ମୋଡ଼ ଦେଖିବାକୁ ମଧ୍ୟ ମିଳୁଛି। ଏହାର ଅର୍ଥ ହେଉଛି ଆପଣଙ୍କର ଆୟର ନୂତନ ଉତ୍ସ ଗୁଡ଼ାକ ଖୋଲିବ ଏବଂ ଅପ୍ରତ୍ୟାଶିତ ଭାବେ ଧନ ପ୍ରାପ୍ତି ହେବ। କର୍କଟ ରାଶି, ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ। କର୍କଟ ରାଶି, ଯଦି ଆପଣ କୌଣସି ପୁରୁଣା ଟଙ୍କା କେଉଁଠି ଅଟକି ରହିଛି କିମ୍ବା ଆପଣ କୌଣସି ଇନଭେଷ୍ଟମେଣ୍ଟରୁ ଲାଭ ପାଇବାକୁ ଅପେକ୍ଷା କରିଛନ୍ତି, ତେବେ ଏହି ସମୟରେ ତାହା ଆପଣଙ୍କୁ ଫେରସ୍ତ ମିଳିବାର ପ୍ରବଳ ସମ୍ଭାବନା ଅଛି। ହଠାତ୍ ଲଟେରୀ କିମ୍ବା ସେୟାର ବଜାରରୁ ଭଲ ଲାଭ ପାଇବେ। ଯଦି ଆପଣ ବ୍ୟାଙ୍କ ଲୋନ୍ କିମ୍ବା ଅନ୍ୟ କାହାଠାରୁ ଧାର ନେଇ ଚିନ୍ତାରେ ରହିଥିଲେ, ତେବେ ଏହି ସମୟରେ ଆର୍ଥିକ ଆଗମନ ଦ୍ୱାରା ଆପଣ ନିଜର ଲୋନ୍ ଶୁଝିବାରେ ସଫଳ ହେବେ। ପରିବାରରେ କୌଣସି ପୁରୁଣା ଜମି କିମ୍ବା ସମ୍ପତ୍ତି ବିବାଦର ସମାଧାନ ହୋଇ ଆପଣଙ୍କ ସପକ୍ଷରେ ନିଷ୍ପତ୍ତି ଆସିପାରେ, ଯାହା ଆପଣଙ୍କୁ ଆର୍ଥିକ ଭାବେ ମଜବୁତ କରିଦେବ। ନୂତନ ବିନିଯୋଗ, ନ୍ୟୁ ଇନଭେଷ୍ଟମେଣ୍ଟ। ଏହି ସମୟ ମଧ୍ୟରେ ନୂଆ ବ୍ୟବସାୟ ଆରମ୍ଭ କରିବା କିମ୍ବା ପୁରୁଣା ବ୍ୟବସାୟରୁ ଟଙ୍କା ବିନିଯୋଗ କରିବା ପାଇଁ ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହେବ। ଆପଣ ହାତକୁ କୌଣସି ବଡ଼ କମ୍ପାନୀର ଅର୍ଡ଼ର କିମ୍ବା ନୂଆ ଚୁକ୍ତି ଆସିପାରେ, ଯାହା ଆପଣଙ୍କର ବ୍ୟବସାୟରେ ଗୋଟେ ବଡ଼ ମୋଡ଼ ହିଁ ବଦଳାଇ ଦେବ। ଟଙ୍କା ପଇସା ଆସିବାକୁ ଲାଗିବ, ବିଜନେସ୍ ବେପାର ଭଲ ଚାଲିବାକୁ ଲାଗିବ। ଏବଂ ଯଦି କିଛି ନୂଆ ଅର୍ଡ଼ର ଆସୁଛି, ତାହେଲେ ସେହି ଅର୍ଡ଼ର ପ୍ରତି କାମ କରନ୍ତୁ ଫ୍ରେଣ୍ଡସ୍, ତେବେ ଯେ ଆପଣ ଧନବାନ ହେବେ। ହାତକୁ ଆସୁଥିବା ସୁଯୋଗ ହାତ ଛଡ଼ା ଟୋଟାଲି କରନ୍ତୁ ନାହିଁ। ଯେଉଁମାନେ ଆମଦାନୀ ରପ୍ତାନୀ କିମ୍ବା ଅନଲାଇନ୍ ବ୍ୟବସାୟ ସହିତ ଜଡ଼ିତ, ସେମାନଙ୍କୁ ବିଦେଶୀ ସୂତ୍ରରୁ ବଡ଼ ଧରଣର ଆର୍ଥିକ ଫାଇଦା ସେମାନେ ଦେଖିବାକୁ ପାଇବେ। ବ୍ୟବସାୟରେ ଦୀର୍ଘ ଦିନରୁ ଚାଲିଥିବା ମାନ୍ଦାବସ୍ଥାର ଅନ୍ତ ଘଟିବ ଏବଂ ଲାଭର ପରିଣାମ ବୃଦ୍ଧି ପାଇବ। ଚାକିରି କ୍ଷେତ୍ରରେ ଆପଣଙ୍କର କଠିନ ପରିଶ୍ରମକୁ ଉଚ୍ଚ ପଦାଧିକାରୀମାନେ ପ୍ରଶଂସା କରିବାକୁ ଲାଗିବେ। ଆପଣଙ୍କର ପଦୋନ୍ନତି, ପ୍ରମୋସନ ସହିତ ଦରମା ବୃଦ୍ଧି ହେବାର ସମ୍ପୂର୍ଣ୍ଣ ଯୋଗ ରହିଛି। ଯେଉଁମାନେ ଭଲ ଚାକିରି ସନ୍ଧାନରେ ଅଛନ୍ତି, ଖୋଜୁଛନ୍ତି, ଚାକିରି ପାଇଁ ଆପ୍ଲାଏ କରୁଛନ୍ତି, ଫର୍ମ ପକାଉଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି, ସେମାନଙ୍କୁ କୌଣସି ବଡ଼ ସଂସ୍ଥାରୁ ଚାକିରିର ଅଫର୍ ଆସିବ। ଆପଣଙ୍କର କାର୍ଯ୍ୟ କରିବାର ଶୈଳୀ ସମସ୍ତଙ୍କୁ ପ୍ରଭାବିତ କରିଦେବ। ଆପଣ ନିଜ କାର୍ଯ୍ୟକ୍ଷେତ୍ରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସମର୍ଥ ହେବେ। ସରକାରୀ ଚାକିରି ପାଇଁ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନଙ୍କୁ ଶୁଭ ଫଳ ମିଳିବାର ସମ୍ଭାବନା ରହିଅଛି। ଘରେ ଚାଲିଥିବା ମନୋମାଳିନ୍ୟ ଓ କଳହର ଅନ୍ତ ଘଟିବାକୁ ଲାଗିବ। ପରିବାର ସଦସ୍ୟଙ୍କ ମଧ୍ୟରେ ସ୍ନେହ ଏବଂ ସମନ୍ୱୟ ବୃଦ୍ଧି ପାଇବ। ସମାଜରେ ଆପଣଙ୍କର ସମ୍ମାନ ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ଆପଣଙ୍କର ସମାଜସେବୀ କାର୍ଯ୍ୟଗୁଡ଼ାକ ପ୍ରଶଂସା ପାଇବ। ଘରେ ଶୁଭ କିମ୍ବା ମାଙ୍ଗଳିକ କାର୍ଯ୍ୟର ଯୋଜନା ପ୍ରସ୍ତୁତ ହେବ। ଆପଣଙ୍କର ବିବାହ ସ୍ଥିର ହୋଇପାରେ କିମ୍ବା ଆପଣଙ୍କର ଭାଇ କିମ୍ବା ଭଉଣୀଙ୍କର ବିବାହ ମଧ୍ୟ ଠିକ୍ ହେଇପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ସେମାନଙ୍କର ପାଠପଢ଼ାରେ ମନ ଲାଗିବ ଏବଂ ପରୀକ୍ଷାରେ ଭଲ ଫଳାଫଳ ମିଳିବ। ଦୀର୍ଘ ଦିନରୁ ଚାଲିଥିବା କୌଣସି ସ୍ୱାସ୍ଥ୍ୟଗତ ସମସ୍ୟାରୁ ମୁକ୍ତି ମିଳିବ ଆପଣଙ୍କୁ। ଆପଣ ଶାରୀରିକ ଓ ମାନସିକ ଭାବେ ସୁସ୍ଥ ଅନୁଭବ କରିବେ। ନିଜର ଖାଇବା ପିଇବା ଠିକ୍ ସମୟରେ କରନ୍ତୁ ଏବଂ ନିଜକୁ ଟିକେ ସମୟ ଦିଅନ୍ତୁ, ୟୋଗା ଏକ୍ସରସାଇଜ୍ କରନ୍ତୁ। ଦେଖନ୍ତୁ, ବାହାରେ ଯେତେ ଯାହା ହେଲେ ମଧ୍ୟ ନିଜକୁ ଯଦି ଆପଣ ସମୟ ଦେବେନି, ନିଜ ପ୍ରତି ଟିକେ ଭାବିବେନି, ତାହେଲେ ଆପଣଙ୍କୁ କେହି ବି ଭାବିବେ ନାହିଁ। ଆଉ ଗୋଟେ କଥା ଜାଣି ରଖନ୍ତୁ, ଭାଗ୍ୟ ସାଥ ଦେଉଥିବା ସମୟରେ ମଧ୍ୟ କିଛି ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। ଯେଉଁଟାକି ଆମେ ଭାଗ୍ୟ ଭଲ ରହିଛି, କିନ୍ତୁ କିଛି ସମୟ ଭାଗ୍ୟ ଭଲ ଥାଇକି ମଧ୍ୟ ଆମେ କିଛି ଭୁଲ କରିଦେବା ଯୋଗୁଁ ମାନେ ହାତରେ ଥିବା ଭାଗ୍ୟଟା ମଧ୍ୟ ଖସିଯାଇଥାଏ, ବୁଝିପାରିଲେ? ଧନ ଓ ସଫଳତା ଆସିବା ପରେ ନା ନିଜ ଭିତରେ ଅହଙ୍କାର ଆସିବାକୁ ଦିଅନ୍ତୁ ନାହିଁ। ଏକଦମ ନମ୍ର ସ୍ୱଭାବର ହୁଅନ୍ତୁ ଏବଂ ସମସ୍ତଙ୍କ ସହିତ ଭଲ ବ୍ୟବହାର କରନ୍ତୁ, ହସିକି କଥାବାର୍ତ୍ତା ହୁଅନ୍ତୁ, ସମସ୍ତଙ୍କ ଭଲ ଭାବରେ ନିଜର ବିହେଭଟା ଠିକ୍ ରଖନ୍ତୁ ସମସ୍ତଙ୍କ ସହ। ଆୟ ବଢ଼ିଲେ ଖର୍ଚ୍ଚ ମଧ୍ୟ ବଢ଼ିବ ସ୍ୱାଭାବିକ। ଅଯଥା ଖର୍ଚ୍ଚରୁ ଦୂରେଇ ରୁହନ୍ତୁ ଏବଂ ସଞ୍ଚୟ ଉପରେ ଗୁରୁତ୍ୱ ଦିଅନ୍ତୁ, କାରଣ ଅଯଥା ଖର୍ଚ୍ଚ ଜୀବନ ସାରା ହିଁ ଲାଗି ରହିଥାଏ। ଆପଣ ଯଦି ମାନେ 1 କୋଟି ଟଙ୍କା ବି ନେଇଯିବେ ନା, କେଉଁଠି କେମିତି ଖର୍ଚ୍ଚ ହେଲା ବି ନିଜେ ଜାଣିପାରିବେ ନାହିଁ। ତେଣୁ ସବୁ ଅଯଥା ଖର୍ଚ୍ଚ, ଗୋଟେ ଜାଗାକୁ ଆମେ ଗୋଟେ ଜିନିଷଟେ କିଣିବାକୁ ଯାଇଥିବା, କିନ୍ତୁ ଆମେ ଆଣିବା 10ଟା ଜିନିଷ। ତ ଯେଉଁଦ୍ୱାରା ଖର୍ଚ୍ଚର ଲିଷ୍ଟ ଅଧିକ ବଢ଼ିବା ଯୋଗୁଁ ଆପଣ କିଛି ସଞ୍ଚୟ କରିପାରିବେ ନାହିଁ। ଏବଂ ଟଙ୍କା ପଇସା ହେଉଛି ଗୋଟେ ଚଞ୍ଚଳା। ଆଜି ଏତିକି ଆସୁଛି ମାନେ କାଲିକି ଏତିକି ଆସିବନି, ସେଟା ଫିକ୍ସ ନୁହେଁ ଫ୍ରେଣ୍ଡସ୍, ବୁଝିପାରିଲେ? ତେଣୁ ସଞ୍ଚୟ କରିବା ନିହାତି ଆବଶ୍ୟକ। ନୂତନ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଏହି ସମୟ ଇନଭେଷ୍ଟମେଣ୍ଟ କରିବା ଭଲ ରହିଛି, କିନ୍ତୁ ତା ଆଗରୁ ଯେଉଁମାନେ ଏଥିରେ ଇନଭେଷ୍ଟମେଣ୍ଟ କରିସାରିଛନ୍ତି, ଯେଉଁଟା ବି ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି ନା, ସେଥିରେ ଯେଉଁମାନେ କରିସାରିଛନ୍ତି ତାଙ୍କଠାରୁ ନିଷ୍ପତ୍ତି ନିଅନ୍ତୁ ଏବଂ ଗୋଟେ ଭଲ ଭାବରେ ଚିନ୍ତା କରିକି ଇନଭେଷ୍ଟମେଣ୍ଟ କରନ୍ତୁ, ଯେଉଁଟାକି ବିଶେଷଜ୍ଞ ପରାମର୍ଶ ନେବା ବହୁତ ବଢ଼ିଆ ରହିବ। ଏହି ଯେଉଁ ସମୟକୁ ଆହୁରି ମଜବୁତ କରିବା ପାଇଁ କିଛି ପ୍ରତିକାର ନିଶ୍ଚୟ କରନ୍ତୁ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଶ୍ରୀ ସୂକ୍ତ ପାଠ କରନ୍ତୁ, ଧନଜନିତ ସମସ୍ୟା ଆପଣଙ୍କର ଦୂର ହେବ। ଶ୍ରୀ ସୂକ୍ତ ପାଠ କରିକି କିଛି ଦିନ ଦେଖନ୍ତୁ, 3 ଦିନ 4 ଦିନ କରିକି ତ ଦେଖନ୍ତୁ, ଆପଣଙ୍କର ଯେଉଁଟା ଅଟକି ରହିଛି କାମ, ବିଜନେସ୍ ବେପାର ସେମିତି ମାନ୍ଦା ପଡ଼ିଛି, ସେଇ କାମ ବିଜନେସ୍ ବେପାର ସବୁ ଚାଲିବାକୁ ଲାଗିବ। ଚନ୍ଦ୍ରଗ୍ରହଙ୍କର ମନ୍ତ୍ର କହୁଛି, ନୋଟ୍ କରନ୍ତୁ। ଓମ୍ ଶ୍ରାମ ଶ୍ରୀಂ ଶ୍ରୌಂ ସ ଚନ୍ଦ୍ରମସେ ନମଃ। ଓମ୍ ଶ୍ରାମ ଶ୍ରୀಂ ଶ୍ରୌಂ ସ ଚନ୍ଦ୍ରମସେ ନମଃ। ଏହି ମନ୍ତ୍ରକୁ ଆପଣ ପ୍ରତିଦିନ ସନ୍ଧ୍ୟା ସମୟରେ 108 ଲେଖା ଜପ କରନ୍ତୁ। ଯଦି ନାହିଁ, ଠାକୁର ଘରେ ବସିକି ଜପ କରିବା ଇଚ୍ଛା ନାହିଁ, ତ ଛାତ ଉପରେ ଯାଇକିନା ଚନ୍ଦ୍ରଦେବଙ୍କ ସାମ୍ନାରେ ଆସନ ବିଛାଇ, ଗୋଟେ ଧଳା ଆସନ ବିଛାଇ ଟିକେ ବସିକି ଜପ କରନ୍ତୁ। ଯଦି ସେମିତି କରିବାର ନାହିଁ, ଛାତ ଉପରକୁ ଯିବାର ନାହିଁ, ବାହାରେ ଯଦି ଆପଣ କୌଣସି ଜାଗାରେ ଚନ୍ଦ୍ରଦେବଙ୍କୁ ଦେଖୁଛନ୍ତି, ତ ସେଇଠି ମଧ୍ୟ ଆପଣ ଜପ କରିପାରନ୍ତି। ଏବଂ ଶିବ ଭଗବାନଙ୍କର ପୂଜା କରନ୍ତୁ, ବହୁତ ସାରା ଶିବ ଭଗବାନଙ୍କର ପୂଜା କରନ୍ତୁ, ତାଙ୍କୁ ପ୍ରଥମେ ରଖନ୍ତୁ ସବୁ ଜାଗାରେ। ଏବଂ ତା ସହ ସୋମବାର ହେଲେ ଶିବଲିଙ୍ଗରେ କ୍ଷୀର ଏବଂ ଚନ୍ଦନ, ବେଲପତ୍ର ଚଢ଼ାନ୍ତୁ ଏବଂ ଶିବ ଭଗବାନଙ୍କୁ ନା ଶ୍ୱେତ ବସ୍ତ୍ର ଦିଅନ୍ତୁ, ଚଢ଼ାନ୍ତୁ। ଧଳା ବସ୍ତ୍ର, ଧଳା ଗାମୁଛା, ଧଳା ପାଟର ବି ଥାଏ, ଯଦି ଆପଣଙ୍କର ସକ୍ଷମ ଅଛି ପାଟର ବି ଚଢ଼ାନ୍ତୁ। ବିଶ୍ୱାସ କରନ୍ତୁ, ଭାଗ୍ୟ ବଦଳି ହିଁ ଯିବ। 22 ଜୁଲାଇରୁ ନା 23 ଜୁଲାଇ ଆପଣଙ୍କ ପାଇଁ ଏକ ଅଦ୍ଭୁତପୂର୍ବ ସଂଯୋଗ ବନୁଛି। ଏହି ସମୟର ସଦୁପଯୋଗ କରନ୍ତୁ ଫ୍ରେଣ୍ଡସ୍, ପରିଶ୍ରମ କରନ୍ତୁ ଏବଂ ସାବଧାନ ହେଇକି ରୁହନ୍ତୁ। ଯାହା ଯାହା ମୁଁ କହିଲି, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଆପଣଙ୍କ ଜୀବନରେ ଧନ, ସୁଖ ଏବଂ ସମୃଦ୍ଧି ନିଶ୍ଚୟ ଆସିବ। କମେଣ୍ଟସରେ ଶ୍ରଦ୍ଧା ଏବଂ ଭକ୍ତି ଏବଂ ବିଶ୍ୱାସର ସହ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।